ଗାର୍ଲଫ୍ରେଣ୍ଡ ଖୋଲିବ ଅପହରଣର ଗୁମର। ଖୋଲିବ 7 ବର୍ଷ ତଳର ପ୍ରେମ ପ୍ରତାରଣାରୁ ଅପହରଣର ସଙ୍ଗୀନ କାହାଣୀ। 2019 ମସିହା ବ୍ୟବସାୟୀ ବଳରାମ ସାହାଣୀ ଅପହରଣ ମାମଲାରେ ସାଙ୍ଘାତିକ ଟୁଇଷ୍ଟ। ଅପହରଣ ପଛରେ ସମ୍ପୃକ୍ତ ଥିବା ଗାଲଫ୍ରେଣ୍ଡ ରଶ୍ମିତା ସ୍ବାଇଁଙ୍କୁ ରିମାଣ୍ଡରେ ନେଇଛି ପୋଲିସ। 2 ଦିନ ରିମାଣ୍ଡରେ ନେଇ 7 ବର୍ଷ ତଳର ଲଭ୍ ଷ୍ଟୋରିରୁ ହେଟ୍ ଷ୍ଟୋରି ସତ କାଢ଼ିବାକୁ ଚେଷ୍ଟା କରୁଛି ପୋଲିସ। ଝାରପଡ଼ା ଜେଲ୍ରୁ ରିମାଣ୍ଡରେ ନେଇଛି ଚନ୍ଦକା ଥାନା ଟିମ୍। ତେବେ ଘଟଣାରେ ଅପହୃତର ଗାର୍ଲଫ୍ରେଣ୍ଡକୁ 15 ଦିନ ତଳେ ଗଞ୍ଜାମରୁ ଗିରଫ କରିଥିଲା ପୋଲିସ। ଏବେ ବି ନିଖୋଜ ବ୍ୟବସାୟୀଙ୍କର କୌଣସି ପତ୍ତା ମିଳୁନି, ଯାହାକୁ ଖୋଜିବାକୁ ପୁରୁଣା କେସ୍ ରିଓପନ୍ କରି ତଦନ୍ତ କରୁଛି ପୋଲିସ। ସେପଟେ ବ୍ୟବସାୟୀ ଜଣଙ୍କ ଜୀବିତ କି ମୃତ, ସେ ନେଇ ମଧ୍ୟ ପୋଲିସ ନିକଟରେ କୌଣସି ସୂଚନା ନାହିଁ।
ରିମାଣ୍ଡରେ ସେଟାକୁ ନିଆଯାଇଛି ଆଉ ସେଟା ଗୋଟେ ପୁରୁଣା ପେଣ୍ଡିଂ କେସ୍ ଥିଲା। ସେଥିରେ ଯେହେତୁ ଆମର ଇନଭେଷ୍ଟିଗେସନ୍ ଉପରେ ବହୁତ ଫୋକସ୍ ରହିଛି, ତ ପୁରୁଣା ପୁରୁଣା କେସେସ୍କୁ ବି ଆମେ ଇନଭେଷ୍ଟିଗେସନ୍ କରୁଛୁ। ତ ସେ କେସ୍ରେ ଆମର ରିଭ୍ୟୁରେ ଆସିଥିଲା। ରିଭ୍ୟୁ ପରେ ଫ୍ୟାମିଲି ମେମ୍ବର୍ସ, ୱିଟନେସେସ୍ ସମସ୍ତଙ୍କ ସାଙ୍ଗରେ ଆମେ ଆଉ ଥରୁ କଥା କଲୁ ଆଉ ଯେଉଁ ସସ୍ପେକ୍ଟ ଥିଲେ, ସସ୍ପେକ୍ଟକୁ ଡିଟେନ୍ କରାଗଲା, ତାଙ୍କର ଇଣ୍ଟ୍ରୋଗେସନ୍ କରାଗଲା, ତାକୁ ଆରେଷ୍ଟ କରାଗଲା ଆଉ ତାକୁ 2 ଦିନର ରିମାଣ୍ଡରେ ନିଆଯାଇଛି। ଫର୍ଦର ନାଇଁ, ଲୋକ ସେ ମିଳିନାହାନ୍ତି और ଫର୍ଦର ଇନଭେଷ୍ଟିଗେସନ୍ କେସ୍ରେ ଚାଲୁଛି।
ତେବେ 2019 ମସିହା ବ୍ୟବସାୟୀ ବଳରାମ ସାହାଣୀ ଅପହରଣ ମାମଲାରେ ସାଙ୍ଘାତିକ ଟୁଇଷ୍ଟ। ଗାର୍ଲଫ୍ରେଣ୍ଡ ଖୋଲିବ ଅପହରଣର ଗୁମର। ଖୋଲିବ 7 ବର୍ଷ ତଳର ପ୍ରେମ ପ୍ରତାରଣାରୁ ଅପହରଣର ସଙ୍ଗୀନ କାହାଣୀ। ତେବେ ଅପହରଣ ପଛରେ ସମ୍ପୃକ୍ତ ଥିବା ଗାର୍ଲଫ୍ରେଣ୍ଡ ରଶ୍ମିତା ସ୍ବାଇଁଙ୍କୁ ରିମାଣ୍ଡରେ ନେଇଛି ପୋଲିସ। 2 ଦିନ ରିମାଣ୍ଡରେ ନେଇ 7 ବର୍ଷ ତଳର ଲଭ୍ ଷ୍ଟୋରିରୁ ହେଟ୍ ଷ୍ଟୋରି ସତ କାଢ଼ିବାକୁ ଚେଷ୍ଟା କରୁଛି ପୋଲିସ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ମାନସ ମହାପାତ୍ର ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମାନସ, ଆପଣଙ୍କଠୁ ଜାଣିବାକୁ ଚାହିଁବି ପୁରା ଘଟଣା କ'ଣ ରହିଛି ଏବଂ ପୋଲିସ କେତେ ଦିନିଆ ରିମାଣ୍ଡରେ ନେଇଛି ଗାର୍ଲଫ୍ରେଣ୍ଡକୁ ଏବଂ କ'ଣ ସବୁ ପଚରାଉଚରା କରୁଛି?
ପରିଣତ ହୁଏ ଏବଂ ଏ ହେଡ୍ ଷ୍ଟୋରିର
ତେବେ ଯାହା କୁହାଯାଉଛି କି 7 ବର୍ଷ ତଳର ପ୍ରେମ ପ୍ରତାରଣାରୁ ଅପହରଣର ସଙ୍ଗୀନ କାହାଣୀରେ ଟୁଇଷ୍ଟ ଆସିଛି। ଗାର୍ଲଫ୍ରେଣ୍ଡ ଖୋଲିବ ଅପହରଣର ଗୁମର। 7 ବର୍ଷ ତଳର ପ୍ରେମ ପ୍ରତାରଣାରୁ ଅପହରଣ ହୋଇଥିବା କାହାଣୀରେ ଟୁଇଷ୍ଟ ଆସିଛି। ସିନିୟର ରିପୋର୍ଟର ମାନସ ମହାପାତ୍ର ମୋ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମାନସ, ଏ ପୁରା ଘଟଣା ଆପଣଙ୍କଠୁ ଜାଣିବାକୁ ଚାହିଁବି, ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ପୋଲିସ ଗାର୍ଲଫ୍ରେଣ୍ଡକୁ ଗିରଫ କରିଛି, କେତେ ଦିନିଆ ରିମାଣ୍ଡରେ ନେଇଛି, କ'ଣ ଅଧିକ ସୂଚନା ରହିଛି ବାବଦରେ?
ଦେଖନ୍ତୁ, ବଡ କଥା ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଷ୍ଟୋରି କିଭଳି ଭାବରେ ହେଡ୍ ଷ୍ଟୋରିରେ ପରିଣତ ହୁଏ, ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ ସାମ୍ନାକୁ ଆସିଛି ଚନ୍ଦକା ଥାନା ଅଞ୍ଚଳରେ, ଯେତେବେଳେ ରଶ୍ମିତା ସ୍ବାଇଁ ଯିଏ ଗାର୍ଲଫ୍ରେଣ୍ଡ ରହିଛନ୍ତି ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। ରିମାଣ୍ଡରେ ତାଙ୍କୁ 2 ଦିନିଆ କମିଶନରେଟ ପୋଲିସ ନେଇଛି ଏବଂ ଏ ରିମାଣ୍ଡ ଅବଧି ଭିତରେ ଯୋଉ କଥା କୁହାଯାଉଛି, ବଳରାମ ସାହାଣୀ ଯାହାର ଅପହରଣ ହୋଇଥିଲା, ଜଣେ ବ୍ୟବସାୟୀ, 2019 ମସିହାରେ ତାଙ୍କର ଅପହରଣ ପରେ ସେ କେଉଁଆଡେ ଚାଲି ଯାଇଥିଲେ। ତାକୁ ନେଇକି ପରିବାର ଲୋକେ ଯେତେବେଳେ ଚନ୍ଦକା ଥାନାର ଦ୍ୱାରସ୍ଥ ହୋଇଥିଲେ, ପୋଲିସ ସେତେବେଳେ କହିଥିଲା ଯେ ସେ ନିଖୋଜ ହେଇଯାଇଛନ୍ତି। ଜଣକ ପରେ ଜଣେ ଅଫିସର ପରିବର୍ତ୍ତନ ହେଇଥିଲେ, କିନ୍ତୁ ବଳରାମଙ୍କର ପତ୍ତା ମିଳିନଥିଲା। ତେଣୁ ଏଭଳି କ୍ଷେତ୍ରରେ ଯୋଉମାନେ ପରିବାର ବର୍ଗ ଅଛନ୍ତି ବଳରାମଙ୍କର, ସେମାନେ ବର୍ତ୍ତମାନର ଯିଏ ଡିସିପି ଅଛନ୍ତି ଜଗମୋହନ ମୀନା, ତାଙ୍କୁ ଯେତେବେଳେ ଗ୍ରିଭାନ୍ସରେ ଭେଟିଥିଲେ ବା ପୁରୁଣା କେସ୍କୁ କିଭଳି ଭାବରେ କ୍ଲିୟର କରାଯିବ, ପେଣ୍ଡିଂ କେସ୍କୁ କିଭଳି ଭାବରେ କ୍ଲିୟର କରାଯିବ, ସେ ନେଇକି ଯେତେବେଳେ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, କେସ୍ଟିକୁ ରିଓପନ କରାଯାଇଥିଲା ଏବଂ ତାଙ୍କର ଯିଏ ଗାର୍ଲଫ୍ରେଣ୍ଡ ରହିଛନ୍ତି ରଶ୍ମିତା, ତାଙ୍କୁ ଗଞ୍ଜାମ ଅଞ୍ଚଳରୁ 15 ଦିନ ତଳେ ତାଙ୍କୁ ଗିରଫ କରାଯାଇଥିଲା, କୋର୍ଟ ଚାଲାଣ କରାଯାଇଥିଲା। ଆଜି ଯେତେବେଳେ ତାଙ୍କୁ ରିମାଣ୍ଡରେ ଅଣାଯାଇଛି, ଗୋଟିଏ କଥା କୁହାଯାଉଛି ଯେ ତାଙ୍କୁ କୌଣସି ପ୍ରକାର ତାଙ୍କୁ ଏଠୁ ନବାରେ, ତାଙ୍କୁ ଫେରାର କରାଇବାରେ, ପରବର୍ତ୍ତୀ ସମୟରେ ତାଙ୍କ ସହିତ କିଛି ଭୁଲ କାମ କରାଇବାରେ ହୁଏତ ଗାର୍ଲଫ୍ରେଣ୍ଡଙ୍କର ହାତ ଥାଇପାରେ। ଏଭଳି କିଛି ସୁରାଗ ପାଇବା ପରେ ଅଭିଯୁକ୍ତ ଯୋଉ ମହିଳା ଜଣକ ରହିଛନ୍ତି ତାଙ୍କୁ ବର୍ତ୍ତମାନ ଆଣିକି ପଚରାଉଚରା କରାଯାଉଛି, 2 ଦିନିଆ ରିମାଣ୍ଡରେ ଅଣାଯାଇଛି ଏବଂ ଏ ରିମାଣ୍ଡ ଅବଧି ଭିତରେ ଗୋଟିଏ କଥା ସ୍ପଷ୍ଟ ହେଇପାରିବ ଯେ ଲଭ ଷ୍ଟୋରି କିଭଳି ଭାବରେ ହେଡ୍ ଷ୍ଟୋରିରେ ପରିଣତ ହେଇଥିଲା, ପ୍ରେମିକା କିଭଳି ଭାବରେ ଖଳନାୟିକା ପାଲଟିଥିଲେ, ପ୍ରକୃତରେ ସେ ତାଙ୍କ ପ୍ରେମିକଙ୍କ ସହିତ କରିଛନ୍ତି କି କଣ, କୌଣସି ପ୍ରକାର ଅପରାଧ ସେ ଘଟାଇଛନ୍ତି କି ଏବଂ ଯଦି ଅପରାଧ ଘଟାଇ ନାହାନ୍ତି କେଉଁ ଆଧାରରେ ତାଙ୍କୁ କମିଶନରେଟ ପୋଲିସର ଚନ୍ଦକା ଥାନା ଗିରଫ କଲା। ଇଏ ସବୁର ଗୋଟିଏ ପ୍ରକାର ସ୍ପଷ୍ଟ ସୂଚନା ଆସିପାରିବ ଯେତେବେଳେ 2 ଦିନିଆ ରିମାଣ୍ଡ ଅବଧି ଭିତରେ ପ୍ରେମିକା ଜଣକ ସବୁ ସତା କହିବ ଯେ କିଭଳି ଭାବରେ ସିଏ ଘଟଣା ଭିଆଇଥିଲେ ଏବଂ କିଭଳି ଭାବରେ ନୀଳ ନକ୍ସା ତିଆରି କରିଥିଲେ ତାଙ୍କର ଯିଏ ବୟଫ୍ରେଣ୍ଡ ରହିଛନ୍ତି ତାଙ୍କୁ ରାସ୍ତାରୁ ହଟାଇବା ପାଇଁ। ନମିତା।
ନିହାତି ମାନସ, ଦେଖିବା ବର୍ତ୍ତମାନ ପୋଲିସ ଗାର୍ଲଫ୍ରେଣ୍ଡକୁ ଗିରଫ କରିଛି, ଆସ 2 ଦିନିଆ ମଧ୍ୟ ରିମାଣ୍ଡରେ ନେଇଛି ଏବଂ ରିମାଣ୍ଡରେ ନେଇ ସମସ୍ତ ତଥ୍ୟ ମଧ୍ୟ ଗାର୍ଲଫ୍ରେଣ୍ଡଠୁ ଅଗାଳିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ମାନସ ଆପଣଙ୍କୁ ଅଧିକ ସୂଚନା ପାଇଁ।